ତାଳଚେରରେ ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ, ନାଗରିକ ମଞ୍ଚ ତରଫରୁ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରାଯାଇଥିଲା। ଦେଶ ଆଜି ଏକଜୁଟ ଅଛି ଭାରତୀୟ ସେନାମାନଙ୍କର ଉପଲବ୍ଧି ପକ୍ଷରେ। ଭାରତର ଦୂରଦୃଷ୍ଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସାଙ୍ଗରେ ଆଜି ବି ଆମ ଶିଳ୍ପାଞ୍ଚଳ ତାଳଚେରରେ, ଏ ବୀରଭୂମି ତାଳଚେରରେ ହଜାର ହଜାର ନାଗରିକ ମାନେ ଏକାଠି ହେଇକି ତ୍ରିରଙ୍ଗା ଯାତ୍ରାକୁ ସଫଳତାର ସହ ଆୟୋଜନ କରାଯାଇଥିଲା। ଇଏ ଦେଶପ୍ରେମର ନିଦର୍ଶନ, ଭାରତର ବଢୁଥିବା ସାମରିକ ଶକ୍ତିର ପରାକାଷ୍ଠାକୁ ସମ୍ମାନ ଓ ସମର୍ଥନ। ଆଜି ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଆମର ଏଇ କଲେଜ ପ୍ରାଙ୍ଗଣରୁ ଆମର କଚେରୀ ପର୍ଯ୍ୟନ୍ତ ତ୍ରିରଙ୍ଗା ଯାତ୍ରାରେ ଭାଗ ନେଇଥିଲି।